ଏ କାହାଣୀ ହେଉଛି ସୀମାର। ସୀମା ତା ସ୍ୱାମୀ ଆଉ ଶାଶୁଙ୍କ ସହ ରହୁଥିଲା। ପ୍ରକୃତରେ ସୀମା ତା ସ୍ୱାମୀ ଶଙ୍କର ଆଉ ତା ଶାଶୁ ମନ୍ଦାକିନୀର ଅତ୍ୟାଚାର ସହି ନପାରି ଘରୁ ପଳେଇଥିଲା। ଗୋଟିଏ ଦିନ ପୂର୍ବର କଥା। ଆଲୋ ପଡ଼ାମୁହିଁ, ତୁ ଏବେ ଯାଏଁ ଘରେ ପଛା ଲଗେଇନୁ? ଦିନ 10ଟା ବାଜିଲାଣି। ହେଲେ ମା, ଆପଣ ତ ଜାଣିଛନ୍ତି ନା ମୋର 9 ମାସ ଚାଲିଛି। ମୁଁ ଏଇ ଅବସ୍ଥାରେ ନଇଁକି ପଛା ଲଗେଇବି କେମିତି? ଅହ ଲୋ ମୋ ମହାରାଣୀ, ତୋ ବାପ କ'ଣ ଯୌତୁକରେ ଚାକର ଚାକରାଣୀ ପଠେଇଛି ଯେ ତୁ କାମ କରିବୁନି? ଶୁଣୁ, ତୋର ପ୍ରଥମ ଛୁଆ ଝିଅଟେ ହେଲା, କିନ୍ତୁ ମୋର ଏଥର ନାତି ହିଁ ଦରକାର, ନହେଲେ ତୁ ତ ବାପ ଘରକୁ ଚାଲିଯିବୁ, ବୁଝିଲୁ? ସନ୍ଧ୍ୟା ବେଳକୁ ଯେତେବେଳେ ଶଙ୍କର ଆସିଲା ତ ମନ୍ଦାକିନୀ ବଢ଼େଇ ଚଢ଼େଇ ସୀମା ବିଷୟରେ ସତ ମିଛ କରି ବହୁତ କଥା କହିଲା।
ସୀମା, ତୋର ଏତେ ସାହସ, ତୁ ମୋ ମା ମୁହଁରେ ଜବାବ ଦେଲୁ? ଏବେ ମଜା ଚଖଉଛି ତତେ।
ଶଙ୍କର ଗୋଟେ ମୋଟା ବାଡ଼ି ଆଣି ସୀମାକୁ ବହୁତ ମାରିଲା। ବିଚାରୀ ସୀମା କାନ୍ଦୁଥାଏ, କିନ୍ତୁ ନାହିଁ ମନ୍ଦାକିନୀକୁ ତା ଉପରେ ଦୟା ଆସିଲା, ନାହିଁ ଶଙ୍କରକୁ। ଆଉ ଏଇଟା ପ୍ରଥମ ଥର ପାଇଁ ହେଉନଥିଲା, ସୀମା ସାଥିରେ ସବୁଦିନ ହିଁ ଏମିତି ହେଉଥିଲା। ମାଡ଼ ଖାଇଲା ପରେ ରାନୀ କାନ୍ଦି କାନ୍ଦି ସୀମା ପାଖକୁ ଆସିଲା।
ମା, ବାପା ବହୁତ ଖରାପ ଲୋକ। ମୁଁ ବାପାଙ୍କ ସହ କେବେ ବି କଥା ହେବିନି।
ନାଇଁ ରାନୀ, ସେମିତି କହନ୍ତିନି। ସୀମା କାନ୍ଦି କାନ୍ଦି ରାନୀକୁ କୋଳେଇ ନେଲା। ରାନୀ, ଆମେ ଏବେ ଏଇ ଜାଗାରେ ଗୋଟେ ମିନିଟ୍ ବି ରହିବାନି। ହେଲେ ମା, ବାହାରେ ତ ବହୁତ ଥଣ୍ଡା, ଆମେ କୁଆଡ଼େ ଯିବା? କେଜାଣି, କିନ୍ତୁ ଯୁଆଡ଼େ ବି ଯିବୁ ଅନ୍ତତଃ ଏଇ ଘର ଅପେକ୍ଷା ଅଧିକ ଖୁସିରେ ରହିବୁ। ସୀମା ଆଉ ରାନୀ ସାଥିରେ ଘରେ ସବୁବେଳେ ଚାକରାଣୀ ଭଳି ବ୍ୟବହାର କରାଯାଉଥିଲା। ଡିସେମ୍ବର ମାସର ହାଡ଼ଭଙ୍ଗା ଶୀତରେ ବି ତାଙ୍କ ପାଖରେ ପିନ୍ଧିବାକୁ ସ୍ୱେଟର ଖଣ୍ଡେ ନଥିଲା। କିନ୍ତୁ ସୀମା ସିଦ୍ଧାନ୍ତ କରିସାରିଥିଲା କି ସେ ଏବେ ଆଉ ଏଇଠି ରହିବନି। ସେଇଦିନ ରାତିରେ ଯେତେବେଳେ ଶଙ୍କର ଆଉ ମନ୍ଦାକିନୀ ଖାଇବା ଖାଇ ଶୋଇପଡ଼ିଲେ ତ ସୀମା ରାନୀକୁ ନେଇ ଘରୁ ଚାଲିଗଲା। ସେ ଦୁଇ ଜଣ ଖାଲି ପାଦରେ ଚାଲି ଚାଲି ରେଲୱେ ଷ୍ଟେସନ ଯାଇ ପହଞ୍ଚିଲେ। ତା ପରଦିନ ସକାଳୁ
କେଜାଣି କୁଆଡ଼େ ଚାଲିଗଲେ ସେ ଦୁଇ ଜଣ।
ଆରେ ଯିବେ ଆଉ କୁଆଡ଼େ, ସୀମାର ତ 9 ମାସ ଚାଲିଛି, ଏଇଠି କୋଉଠି ଥିବ ପାଖରେ, ଭୋକ ଲାଗିଲେ ବଳେ ଚାଲି ଆସିବ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ସୀମା ଆଉ ରାନୀର କିଛି ବି ଖୋଜ ଖବର ମିଳିଲାନି। ଆରେ ଆରେ, କେଜାଣି କୁଆଡ଼େ ଚାଲିଗଲା ସେ ପୋଡ଼ା ମୁହିଁଟା। ଏବେ ଘର କାମ ସବୁ କିଏ କରିବ? ସବୁ ବାସନ କୁସନ ଅଇଠା ହେଇକି ପଡ଼ିଛି।
ମା, ତୁମର ଘର କାମ କଥା ଚିନ୍ତା ପଡ଼ିଛି, ମତେ ଡର ଲାଗୁଛି ତା ବାପା ମା ପୋଲିସ ନେଇ ଏଠିକି ଚାଲି ନ ଆସନ୍ତୁ।
ଆରେ ଆସିବାକୁ ଦେ, କହିଦବା ତା ପ୍ରେମିକ ସାଙ୍ଗରେ ଘରୁ ପଳେଇଲା ବୋଲି। ସେପଟେ ସୀମା 5 ବର୍ଷର ରାନୀକୁ ନେଇ ଟ୍ରେନରେ ବସିଗଲା। ଦୁହେଁ ଶୀତରେ ଥରୁଥିଲେ। ଟ୍ରେନ୍ ଚାଲିବା ମାତ୍ରେ ଥଣ୍ଡା ପବନ ଝରକା ଦେଇ ଟ୍ରେନ୍ ଭିତରକୁ ପଶିବାକୁ ଲାଗିଲା। ଦୁଇ ମା ଝିଅ ଥଣ୍ଡାରୁ ବଞ୍ଚିବା ପାଇଁ ହାତ ଗୋଡ଼କୁ ଧରି କୁଙ୍କୁଡ଼ିକି ବସିଥାନ୍ତି।
ମା, ମତେ ବହୁତ ଜୋରରେ ଥଣ୍ଡା ଲାଗୁଛି, ଟ୍ରେନ୍ କେତେବେଳେ ଅଟକିବ?
ମୋ ଗେହ୍ଲିଟା ପରା, ଆଉ ଅଳ୍ପ ସମୟ ପରେ ଟ୍ରେନ୍ ଅଟକିଯିବ। ତୁ ମୋ ଶାଢ଼ୀ କାନିଟା ଘଡ଼ିନେ। ସୀମା ରାନୀକୁ ଶାଢ଼ୀ କାନିରେ ଘୋଡ଼େଇ ଦିଏ। ଧୀରେ ଧୀରେ ଟ୍ରେନ୍ର ବେଗ ଆହୁରି ବଢ଼ିଯାଏ। ରାନୀ ଥଣ୍ଡା ସହି ନପାରି କାନ୍ଦିବାକୁ ଲାଗେ। ଏପଟେ ସୀମାର ପେଟରେ ବହୁତ ଜୋରରେ ଯନ୍ତ୍ରଣା ହୁଏ। ସେ ଯନ୍ତ୍ରଣାରେ ପାଟି କରିବାକୁ ଲାଗେ। ସୀମାର ଏମିତି ଅବସ୍ଥା ଦେଖି ରାନୀ ବହୁତ ଡରିଯାଏ।
ମା, ମା, ତୁମର କ'ଣ ହଉଛି ମା? କେହି ମୋ ମାର ସାହାଯ୍ୟ କର।
ରାନୀ ଆଉ ସୀମାକୁ ଦେଖି ଟ୍ରେନ୍ର ବାକି ଯାତ୍ରୀମାନେ ରାଗି ଯାଆନ୍ତି।
କୋଉଠୁ କୋଉଠୁ ଲୋକ ଚାଲି ଆସୁଛନ୍ତି ସବୁ, ଏମିତି ଅବସ୍ଥାରେ ଟ୍ରେନରେ ଯିବାର ଆବଶ୍ୟକତା କ'ଣ ଥିଲା?
ସୀମା ଜୋର ଜୋରରେ ପାଟି କରୁଥିଲା। କିଛି ସମୟ ପରେ ଟ୍ରେନ୍ ଗୋଟେ ଷ୍ଟେସନରେ ଅଟକିଲା ଆଉ ଟ୍ରେନ୍ର ଯାତ୍ରୀମାନେ ସୀମା ଆଉ ରାନୀକୁ ସେଇ ଷ୍ଟେସନରେ ଓହ୍ଲେଇ ଦେଲେ। ବହୁତ ରାତି ହୋଇଯାଇଥିଲା ଆଉ ଟ୍ରେନ୍ ଷ୍ଟେସନରେ ଥଣ୍ଡା ପବନ ଛଡ଼ା ଆଉ କିଛି ବି ନଥିଲା। ସୀମା ଭୂଇଁରେ ହିଁ ଶୋଇପଡ଼ିଲା ଆଉ ସେଇଠି ସେ ଗୋଟେ ସୁନ୍ଦର ପୁଅକୁ ଜନ୍ମ ଦେଲା।
ମା, ଇଏ ମୋ ଭାଇ।
ହଁ ରେ ମା, ଇଏ ତୋରି ଭାଇ।
ମା, ଆମେ ୟା ନାଁ ରାଜା ରଖିବା।
ହେଲେ ରାନୀ, ତୋ ଭାଇକୁ ଥଣ୍ଡା ଲାଗୁଥିବ, କିଛି ଗୋଟେ କର।
ରାନୀ କୋଉଠୁ ଗୋଟେ ଛିଡ଼ା ଫଟା କମ୍ବଳ ନେଇ ଆସେ ଆଉ ତା ସାନ ଭାଇକୁ ଘୋଡ଼େଇ ଦିଏ। ଏବେ ରାନୀ ଆଉ ସୀମା ସେଇ ଷ୍ଟେସନରେ ରହିବାକୁ ଲାଗିଲେ। କଡ଼କଡ଼ି ଥଣ୍ଡାରେ ଖୋଲା ଆକାଶ ତଳେ ରାତି ବିତେଇବା ରାନୀ ଆଉ ସୀମା ପାଇଁ ବହୁତ କଷ୍ଟଦାୟକ ଥିଲା। କିନ୍ତୁ ରାଜାର କଅଁଳ ନିରୀହ ହସ ଦେଖି ଦୁଇ ମା ଝିଅ ତାଙ୍କ ଦୁଃଖ କଷ୍ଟକୁ ଭୁଲି ଯାଉଥିଲେ। କୁନି ରାନୀ ତା ଭାଇର ଦେଖାଶୁଣା କରେ ଆଉ ସୀମା ପାଖ ଦେଇ ଯାଉଥିବା ଟ୍ରେନରେ ଚଢ଼ି ଭିକ ମାଗେ। ସୀମା ପାଖରେ ଗୀତ ଗାଇବାର କଳା ଥିଲା। ସେ ତାର ମିଠା ସ୍ୱରରେ ଗୀତ ଗାଇ ଲୋକଙ୍କୁ ଭିକ ମାଗୁଥିଲା। କାଳିଆ, ମତେ ନିଅ ତୁମ ପାଖେ ଡାକି, ମୋର ତୁମ ବିନା କେହି ନାହିଁ କାଳିଆ। ତାର ସୁନ୍ଦର ସ୍ୱର ଶୁଣି କେହି ତାକୁ ଟଙ୍କା ଦେଉଥିଲେ ତ କେହି ଗରମ ପୋଷାକ। ଦିନେ ସୀମା ଟ୍ରେନରେ ଗୀତ ଗାଇ ଗାଇ ଭିକ ମାଗୁଥିଲା ତ ସେତିକି ବେଳେ ସେଠାକୁ ରାନୀ ଚାଲି ଆସିଲା। ଆରେ ରାନୀ, ତୁ ଏଠି? ରାଜାକୁ ଏକୁଟିଆ ଛାଡ଼ିଦେଇ ତୁ ଏଠିକି କାହିଁକି ଚାଲି ଆସିଲୁ?
ମା, ରାଜାର ନିଶ୍ୱାସ ବହୁତ ଜୋର ଜୋରରେ ଚାଲିଛି। ତାର ଜମାରୁ ବି ଦେହ ଭଲ ନାହିଁ। ଶୀଘ୍ର ଚାଲ।
ସୀମା ସାଙ୍ଗେ ସାଙ୍ଗେ ଦୌଡ଼ି ରାଜା ପାଖକୁ ଯାଏ। ତାର ଅବସ୍ଥା ଦେଖି ସୀମାକୁ ବହୁତ କଷ୍ଟ ହୁଏ।
ମା, ୟାକୁ ଡାକ୍ତରଙ୍କ ପାଖକୁ ନେଇ ଚାଲ।
ସୀମା ରାଜାକୁ ଧରି ଡାକ୍ତର ବାବୁଙ୍କ ପାଖକୁ ଯାଏ।
ଅଧିକ ଥଣ୍ଡା ଯୋଗୁଁ ୟାକୁ ନିମୋନିଆ ହେଇଯାଇଛି। ୟାକୁ ଏବେ ଆଡମିଟ୍ କରିବାକୁ ପଡ଼ିବ। ଠିକ୍ ସମୟରେ ୟାର ଚିକିତ୍ସା ନ କଲେ ୟାର ଜୀବନ ବି ଯାଇପାରେ।
ନାଇଁ ଡାକ୍ତର ବାବୁ, ଆପଣ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ମୁଁ ଟଙ୍କାର ବ୍ୟବସ୍ଥା କରୁଛି। ଡକ୍ଟର ରାଜାକୁ ହସ୍ପିଟାଲରେ ଆଡମିଟ୍ କରିଦିଅନ୍ତି ଆଉ ତାର ଚିକିତ୍ସା ଆରମ୍ଭ ହୁଏ। ଆଉ ସେପଟେ ସୀମା ଆଉ ରାନୀ ଦୁହେଁ ଟ୍ରେନରେ ଗୀତ ଗାଇ ଗାଇ ଭିକ ମାଗିବାକୁ ଲାଗିଲେ। ଦୁହିଁଙ୍କ ପାଖରେ ନାହିଁ ପିନ୍ଧିବା ପାଇଁ ଗରମ ପୋଷାକ ଥିଲା, ନାହିଁ ପାଦରେ ଜୋତା। କିନ୍ତୁ ରାଜାର ଜୀବନ ବଞ୍ଚେଇବା ପାଇଁ ସେମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଲେ।
ମା, ଆମ ପାଖରେ କିଛି ଟଙ୍କା ଯୋଗାଡ଼ ହେଇଗଲାଣି। ଚାଲ, ୟାକୁ ଡାକ୍ତର ବାବୁଙ୍କୁ ଦେଇଦେବା।
ହଁ, ଚାଲ। ସୀମା ଟଙ୍କା ନେଇ ଡାକ୍ତର ବାବୁଙ୍କୁ ଦେଇଦିଏ।
ଆପଣଙ୍କ ପୁଅ ଏବେ ଏକଦମ ଠିକ୍ ଅଛି। ମୁଁ କିଛି ମେଡିସିନ ଲେଖିଦେଇଛି, ତାକୁ ଠିକ୍ ସମୟରେ ଖୁଆଉଥିବେ। ଆଉ ହଁ, ତାକୁ ଥଣ୍ଡାରୁ ବଞ୍ଚେଇକି ରଖିବେ।
ରାନୀ ଆଉ ସୀମା ରାଜାକୁ ନେଇ ରେଲୱେ ଷ୍ଟେସନକୁ ଚାଲି ଆସନ୍ତି।
ମା, ଆମେ ରାଜାକୁ ଥଣ୍ଡାରୁ କେମିତି ବଞ୍ଚେଇବା? ଆମ ପାଖରେ ତ ଘୋଡ଼ି ହେବା ପାଇଁ କିଛି ନାହିଁ, ଘର ବି ନାହିଁ। ରେଲୱେ ଷ୍ଟେସନରେ ତ କେତେ ଥଣ୍ଡା ଲାଗେ। ଆମେ ରାଜାକୁ ପୁଣି କିଛି ହେଇଗଲେ କ'ଣ କରିବା?
ନାଇଁ ରାନୀ, ରାଜାକୁ କିଛି ବି ହବନି। ମୁଁ ଗୋଟେ କିଛି ବ୍ୟବସ୍ଥା କରିବି। ସେମାନେ ଏମିତି କଥା ହେଉଥିଲେ କି ସାମ୍ନାରେ ଆକ୍ସିଡେଣ୍ଟ ହୋଇଗଲା ଆଉ ଲୋକମାନଙ୍କର ଭିଡ଼ ଜମିଗଲା।
ମା, ସେଇଠି ଦେଖ, କେତେ ଭିଡ଼ ଲାଗିଛି। କ'ଣ ହେଇଥିବ କେଜାଣି? ତୁମେ ଏଇଠି ଥାଅ, ମୁଁ ଦେଖିକି ଆସୁଛି।
ରାନୀ ସେଠିକି ଯାଇ ଦେଖେ ତ ଗୋଟେ ଲୋକ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା। ରାନୀ ଯେତେବେଳେ ଭଲସେ ତା ଚେହେରା ଦେଖିଲା ତ ସେ ତାକୁ ଚିହ୍ନିଗଲା ଆଉ ଦୌଡ଼ି ଦୌଡ଼ି ସୀମା ପାଖକୁ ଚାଲି ଆସିଲା।
ମା, ମା, ଶୀଘ୍ର ଚାଲ, ସେଇଠି ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ବେହୋସ ହେଇକି ପଡ଼ିଛନ୍ତି।
ସୀମା ଦୌଡ଼ି ଯାଇ ସେଠି ଦେଖିଲା ତା ସ୍ୱାମୀ ଗୋଡ଼ ହାତ କଟି ପଡ଼ିଛି। ତାର ଆଉ କେହି ବି ସାହାଯ୍ୟ କରୁନଥିଲେ। ରାନୀ, ବାପାଙ୍କୁ ଶୀଘ୍ର ହସ୍ପିଟାଲକୁ ନେଇଯିବାକୁ ପଡ଼ିବ। ତୁ ଏଇଠି ରାଜାର ଯତ୍ନ ନଉଥା, ହଁ?
ଠିକ ଅଛି ମା।
ସୀମା କିଛି ଲୋକଙ୍କ ସାହାଯ୍ୟରେ ଶଙ୍କରକୁ ଅଟୋରେ ବସେଇ ହସ୍ପିଟାଲ ନେଇଗଲା। ସେପଟେ ରାନୀ ରାଜାକୁ କୋଳରେ ଧରି ଟ୍ରେନରେ ଭିକ ମାଗିବା ଆରମ୍ଭ କରିଦେଲା। ଛୋଟ ଝିଅ ରାନୀ କୋଳରେ କଅଁଳା ପିଲାକୁ ଦେଖି ଲୋକମାନେ ରାନୀକୁ ଅଧିକ ଟଙ୍କା ଦେଲେ। ଆଉ ଏପଟେ ହସ୍ପିଟାଲରେ ଡକ୍ଟର ଶଙ୍କରର ଚିକିତ୍ସା ଆରମ୍ଭ କରିଦେଲେ।
ତାଙ୍କର ଗୋଟେ ଗୋଡ଼ କଟି ଯାଇଛି। ସେ ଏବେ ଜୀବନ ସାରା ପଙ୍ଗୁ ହେଇ ରହିବେ।
ଡାକ୍ତର ବାବୁ, କ'ଣ ୟାଙ୍କ ଗୋଡ଼ ଆଉ ଜମାରୁ କେବେ ଭଲ ହେଇପାରିବନି?
ତାଙ୍କୁ ଆର୍ଟିଫିସିଆଲ ଗୋଡ଼ ଲଗେଇବାକୁ ପଡ଼ିବ, ଯାହାଦ୍ୱାରା ସେ ଚାଲିପାରିବେ। କିନ୍ତୁ ତା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ।
ଆଜ୍ଞା, ଆପଣ ଆର୍ଟିଫିସିଆଲ ଗୋଡ଼ ଲଗେଇ ଦିଅନ୍ତୁ, କିନ୍ତୁ ମୋ ସ୍ୱାମୀଙ୍କୁ ଠିକ୍ କରିଦିଅନ୍ତୁ। ମୁଁ ଯୋଉଠୁ ହେଲେ ବି ଟଙ୍କା ଆଣିବି। ଡକ୍ଟର ସୀମାକୁ ଦେଖି ବୁଝିଗଲେ ଯେ ତାର ଆର୍ଥିକ ସ୍ଥିତି ବହୁତ ଖରାପ। ଡକ୍ଟରଙ୍କୁ ସୀମା ଉପରେ ଦୟା ଆସିଗଲା ଆଉ ସେ କହିଲେ,
ଭଉଣୀ, ଆପଣଙ୍କୁ ଟଙ୍କା ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ କିଛି ବି ଟଙ୍କା ନେବିନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ।
ଡକ୍ଟର ଶଙ୍କରକୁ ଆର୍ଟିଫିସିଆଲ ଗୋଡ଼ ଲଗେଇଦେଲେ। କିଛି ସମୟ ପରେ ଶଙ୍କରକୁ ହୋସ୍ ଆସିଗଲା। ଯେତେବେଳେ ସେ ତା ଆଖି ଖୋଲିଲା ତ ସାମ୍ନାରେ ସୀମା ଛିଡ଼ା ହୋଇଥିଲା।
ସୀମା!
ସୀମା ଶଙ୍କରକୁ ସବୁ କଥା କହିଲା, କେମିତି ତାର ଆକ୍ସିଡେଣ୍ଟ ହୋଇଯାଇଥିଲା ଆଉ କେମିତି ତାର ଗୋଡ଼ କଟିଯାଇଛି।
ସୀମା, ମତେ କ୍ଷମା କରିଦିଅ। ଭଗବାନ ମତେ ମୋର ଖରାପ କର୍ମର ଦଣ୍ଡ ଦେଇଛନ୍ତି।
ସେମିତି କୁହନି।
ରାନୀ, ରାନୀ କୋଉଠି ଅଛି? ଆଉ ତୁମେ ତ ଗର୍ଭବତୀ ଥିଲ ନା? ମୋ ଛୁଆ?
ସେମାନେ ଏମିତି କଥା ହେଉଥିଲେ, ସେତିକି ବେଳେ ରାନୀ ରାଜାକୁ କୋଳରେ ଧରି ସେଠାକୁ ପହଞ୍ଚିଲା। ସେମାନଙ୍କୁ ଦେଖି ଶଙ୍କର ବହୁତ ଖୁସି ହୋଇଗଲା।
ସୀମା, ଆମେ ଘରକୁ ଯିବା ଆଉ ସମସ୍ତେ ଏକାଠି ରହିବା। ମୁଁ ତୁମକୁ ଆଉ ଜମାରୁ କଷ୍ଟ ଦେବିନି।
କିଛି ଦିନ ଶଙ୍କର ହସ୍ପିଟାଲରେ ରହି ଆର୍ଟିଫିସିଆଲ ଗୋଡ଼ ଦ୍ୱାରା ଚାଲିବା ଅଭ୍ୟାସ କଲା ଆଉ ତାପରେ ସମସ୍ତେ ଘରକୁ ଫେରିଗଲେ। ସେପଟେ ମନ୍ଦାକିନୀ ବି ବଦଳି ଯାଇଥିଲା। ସେ ତା ବୋହୂ ଆଉ ନାତି ନାତୁଣୀଙ୍କୁ କ୍ଷମା ମାଗି ଆପଣେଇ ନେଲା ଆଉ ସମସ୍ତେ ସାଙ୍ଗ ହେଇ ହସ ଖୁସିରେ ରହିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।